ନମସ୍କାର, ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ୍ ଚାଉମିନ୍ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ରେସିପି ଦେଖିନେବା। ତ ସେଥିପାଇଁ ମୁଁ 3 କପ୍ ପାଣି ନେଇଛି। ପାଣିରେ 1 ଚାମଚ ଲୁଣ ପକାଇଦେବା। ଏବେ ମୁଁ ଗୋଟେ ବଡ଼ ପ୍ୟାକେଟ୍ର ଅଧା ପ୍ୟାକେଟ୍ ଚାଉମିନ୍ ସେଥିରେ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆମର ଚାଉମିନ୍ ସିଝି ଆସିଲାଣି। ଏବେ ଚାଉମିନକୁ ଗ୍ୟାସରୁ ବାହାର କରି ଗୋଟେ ଜାଲିରେ ଛାଣି ରଖିଦେଉଛି। ଏବେ ଆମେ ଚାଉମିନକୁ ଥଣ୍ଡା ପାଣିରେ ଧୋଇ ନେଇ ହାତରେ ଚାଉମିନକୁ ଛଡ଼େଇ ନେବା। ଏହିପରି କଲେ ଚାଉମିନ ଗୋଟା ଗୋଟା ହେଇଯିବ, ଚାଉମିନ କି ଚାଉମିନ ଲାଗିକି ରହିବନି। ତ ଚାଉମିନ କରିବାରେ ଆମକୁ ସୁବିଧା ହେବ। ଚାଉମିନରେ ପକାଇବା ପାଇଁ ପିଆଜ, ବନ୍ଧାକୋବି, ଧନିଆ ପତ୍ର, ରସୁଣ, ଅଦା, ଗାଜର, ଗୋଟେ କଞ୍ଚା ଲଙ୍କାକୁ ଛୋଟ କାଟି ନେଇଛି। ଏବେ ମୁଁ ଚାଉମିନରେ ପକାଇବା ପାଇଁ 100 ଗ୍ରାମର ଚିକେନ୍ ନେଇଛି। ଚିକେନରେ ଲୁଣ ପକାଇ ଦେଉଛି। ମୁଁ ଏଠି ଅଳ୍ପ ଫୁଡ଼୍ କଲର୍ ୟୁଜ୍ କରୁଛି। ଯଦି ଆପଣ ଫୁଡ଼୍ କଲର୍ ନେବାକୁ ଚାହୁଁନାହାନ୍ତି, ତେବେ ଆପଣ ଫୁଡ଼୍ କଲର୍ ସ୍କିପ୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେନ୍ ଆମେ ଚିକେନକୁ ଟିକେ ତେଲରେ ଫ୍ରାଏ କରିନେବା। ଏବେ ଆମର ତେଲ ଗରମ ହୋଇଗଲାଣି। ଏବେ ଚିକେନକୁ ଫ୍ରାଏ କରିନେବା। ଚିକେନ ଆମର ଫ୍ରାଏ ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ଦେନ୍ ମୁଁ ଚାଉମିନରେ 2ଟା ଅଣ୍ଡା ପକାଇବି। ଅଣ୍ଡାକୁ ଭଲ ଭାବରେ ଘାଣ୍ଟି ତାର ଭୁଜିଆ କରିନେବା। ଭୁଜିଆ ବନେଇବା ପାଇଁ ମୁଁ ଏପରି ଗୋଟେ ପ୍ୟାନ୍ ନେଇଛି। ସେଥିରେ 2 ଚାମଚ ତେଲ ପକାଇ ଦେଇଛି। ଏବେ ଆମେ ଅଣ୍ଡାକୁ ପ୍ୟାନ୍ରେ ଢାଳି ନେବା। ଅଣ୍ଡାକୁ ଆମେ ପିଥିପାତିଆ ଦ୍ୱାରା ଭଲ ଭାବରେ ଘାଣ୍ଟି ନେବା। ଏହାଦ୍ୱାରା ଆମର ଭଲ ଭୁଜିଆ ହେଇଥାଏ। ତ ଏବେ ଦେଖନ୍ତୁ, ଆମର ଭୁଜିଆ ତିଆରି ହୋଇଗଲା। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଏବେ ଚିକେନ୍ ଫ୍ରାଏ କରିଥିବା କଡ଼େଇ ନେଉଛି। ସେଥିରେ କଟା ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇ ଭାଜି ନେଉଛି। ଏବେ ଆମର ରସୁଣ, ଅଦା, କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ କଟା ପିଆଜ, ବନ୍ଧାକୋବି, ଗାଜରକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ମୁଁ ଏବେ ଏଥିରେ 1 ଚାମଚ ଭିନେଗାର ପକାଇ ଦେଉଛି, 1 ଚାମଚ ଲୁଣ ପକାଇ ଦେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ଟିକେ ଛାଡ଼ିଦେବା ସିଝିବା ପାଇଁ। ଚାଉମିନରେ ମୁଁ ଏବେ ବିଟ୍ ଲୁଣ ପକାଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆମେ ଏବେ ଏଥିରେ ଚିକେନ୍ ମସଲାକୁ ପକାଇ ନେବା। 1 ଚାମଚ ଚାଟ୍ ମସଲା ପକାଇ ନେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଏଥିରେ 1 ଚାମଚ ଚାଉମିନ ମସଲା ପକାଇ ଦେଉଛି। ଏବେ ଚାଉମିନ ମସଲାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ମସଲାରେ ମୁଁ 1 ଚାମଚ ଗୋଲମରିଚ ଗୁଣ୍ଡ ପକାଉଛି। ସେହି ମସଲାରେ ଏବେ ମୁଁ ଅଧା ଚାମଚ ଚାଇନା ସଲ୍ଟ ପକାଉଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ 1 ଚାମଚ ସୋୟା ସସ୍ ପକାଉଛି। ସୋୟା ସସ୍କୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ସବୁ ମସଲା କଷି ଆସିଲାଣି। ଏଥିରେ ଆଗରୁ ରଖିଥିବା ଚିକେନ୍, ଅଣ୍ଡାକୁ ପକାଇ ନେବା। ଦେନ୍ ଏସବୁକୁ ମସଲା ସହିତ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ସବୁ ମସଲା କଷି ହୋଇଗଲାଣି। ଏବେ ଏଥିରେ 1 ଚାମଚ ଟମାଟୋ ସସ୍ ପକାଇ ଦେଉଛି। ଏବେ ଆମେ ସେହି ମସଲାରେ ଚାଉମିନକୁ ପକାଇ ନେବା। ଦେଖନ୍ତୁ, ମୁଁ ଏହିପରି ହାତରେ ଅଳ୍ପ ଅଳ୍ପ କରି ଚାଉମିନ ପକାଉଛି। ଏବେ ଆମେ ଚାଉମିନକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଆପଣ ଦେଖିପାରୁଥିବେ, ମୁଁ ଯେଉଁଭଳି ଚାଉମିନକୁ ମିଶାଉଛି, ଆପଣ ବି ସେଇଭଳି ମିଶାନ୍ତୁ। ଆପଣଙ୍କର ଚାଉମିନ ମସଲା ସହିତ ଆରାମସେ ମିଶିଯିବ। ଏବେ ଆମର ଚାଉମିନ ପ୍ରସ୍ତୁତ ହୋଇଯାଇଛି। ଏଥିରେ ଅଳ୍ପ ଧନିଆ ପତ୍ର ପକାଇ ଦେଉଛି।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। Thank you.